ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ, ହ୍ୟାଲୋ, କୋଉଠି ଅଛି? ମୁଁ ବର୍ତ୍ତମାନ ଗାଡ଼ି ଠେଲୁଛି। ଆରେ ତେଲ ସରିଗଲା ପରା। ମୁଁ କ'ଣ କରିବି ଯେ? ଦିନ ଯାଇକି ରାତି ହେଲେ ମୋର କ'ଣ ଦୋଷ? ମୁଁ କ'ଣ କରିବି? ତୁ ଫୋନ୍ ରଖ। ଇଏ ମୋଦି କେମିତିଆ କଥା କହିଦେଲେ, ଇଏ ଲୋକ ତାକୁ କୋଉ ଭଳିଆ ତାକୁ ଗ୍ରହଣ କରିନେଲେ।
ଭାଇ, କ'ଣ ହେଲା କି?
କାଇଁ ନାହିଁ ତ।
ନା, କ'ଣ କିଛି ଅସୁବିଧା ହେଇଛି କି?
କାଇଁ, ମୋର କ'ଣ ଅସୁବିଧା ହେଲା ଭଳିଆ ତମକୁ ଜଣା ପଡୁଛି କି?
ହଁ, ଇଏ କ'ଣ ଗାଡ଼ିରେ ତେଲ ଫେଲ ନାହିଁ ନା କ'ଣ?
କ'ଣ ଆଉ କରିବା, ତେଲଟା ସରିଗଲା ଆଉ।
କିଏ ଏମିତି କେମିତି ଟାଙ୍କିକି ଶୁଖିଲା ପକେଇକି ଗାଡ଼ି ଚଲାଉଛ?
ବେକାରିଆ କଥାବାର୍ତ୍ତା କରୁଛ। ତମେ ଦେଖିଥିଲ ନା ମୁଁ ଶୁଖିଲା ପକେଇକି ଗାଡ଼ି ଟାଙ୍କି ଗାଡ଼ି ଚଲାଉଛି ବୋଲି?
ହେଇ ପରା, ମୋ ଆଗରେ ତମେ ଗାଡ଼ିକି ଠେଲି ଠେଲି ନଉଥିଲ, ଆଉ ଠେଲି ପାଇଲନି, ଗାଡ଼ିକି ଠିଆ କରିକି ଥକା ମାରୁଛ। ଆଉ ତେଲ ସରିଲା ପୁଣି କାହିଁକି?
ଆରେ ମୁଁ ମୋର ମୋ ବାଟରେ ଯାଉଥିଲି, ମୋ ଗାଡ଼ିରେ ବି ତେଲ ଥିଲା। ହଠାତ୍ ରାମ ମନ୍ଦିର ପାଖରେ ହେଇଛି, ମୁଁ ରାମ ମନ୍ଦିର ପେଟ୍ରୋଲ ପମ୍ପରେ ଦେଖିଲା ବେଳକୁ, କିରେ ଏତେ ଭିଡ଼ କ'ଣ? ମୁଁ ପଚାରିଲା ବେଳକୁ, କିରେ ଏତେ ଭିଡ଼ କ'ଣ? କହିଲେ ଭିଡ଼ କ'ଣ ଖାଲି ଏଇଠି, ଭିଡ଼ ସବୁଠି। ମୁଁ କହିଲି କିରେ କ'ଣ ପାଇଁ? କହିଲେ ପେଟ୍ରୋଲ ଆଉ ଡିଜେଲ ସଙ୍କଟ।
ତୁମେ ସେଠୁ କ'ଣ ତାଙ୍କ ପଛରେ ଲାଇନ ଲଗେଇଦେଲ?
ଆରେ ଭାଇ, ମୁଁ ସେଇଠି ଲାଇନ ଲଗେଇଥିଲେ ଦିନ ଯାଇକି ରାତି ହେଇଥାନ୍ତା ପଛକେ ମତେ ତେଲ ମିଳିଯାଇଥାନ୍ତା।
ଆଉ ତୁମେ କ'ଣ କଲ କି?
ହଁ, ମୁଁ ଟିକେ ବେଶୀ ବାହାଦୁରିଆ ନା, ମୁଁ କହିଲି ହଁ, ଆମ ଘର ଗଲା ବାଟରେ ତ ଲୋକସେବା ଭବନ ପଛପଟ ଟାଙ୍କିଟା ପଡ଼ିବ, ଆଉ ସେଇପଟେ ଗଲା ବେଳକୁ ପକେଇଦବା ଆଉ।
ଆଚ୍ଛା।
ରେ ସେଠି ଯାଇକି ଦେଖିଲା ବେଳକୁ କ'ଣ କହୁଛନ୍ତି ନା ତେଲ ସରିଯାଇଛି। ମୁଁ ବି ଦେଖିଲା ବେଳକୁ କାର ବାଇକ୍ ସବୁ ମନ ଦୁଃଖରେ ମୁହଁ ବୁଲେଇକି ଫେରୁଛନ୍ତି।
ସେଇଠୁ ତୁମେ ମୁହଁ ବୁଲେଇକି ଫେରିଲ ଆଉ?
ଆଉ କ'ଣ କରିବୁ? ମୁଁ ସେଠୁ କୋଉଠିକି ପଳେଇଲି ନା କ'ଣ 2 ନମ୍ବର ଟାଙ୍କି।
ହଁ, ସେଠି ତ ମିଳୁଥିଲା।
ମିଳିଲେ କ'ଣ ହବ ରେ ଭାଇ, ମୁଁ ସେଠି ଯେତିକି ଲାଇନ ଦେଖିଲି, ମୁଁ ଭାବିଲି ଇଏ ମୋ ଲାଇନ ପଡ଼ିଲା ବେଳକୁ ତ ରାତି ପାଇଯାଇଥିବ।
ତାପରେ?
ମୁଁ କହିଲି ହଉ, ନହେଲେ କଳ୍ପନା ଟାଙ୍କି ଅଛି, ସେଠିକି ପଳେଇବା। ଯାଇକି ଭାଇ ସେଠି ଦେଖିଲା ବେଳକୁ ତାଲା ଝୁଲୁଛି।
ସେଠୁ ବି ଫେରିଲ?
ଆଉ କ'ଣ କରିବୁ? ମୁଁ ଭାବିଲି ତାପରେ ଲୁଇସ୍ ରୋଡ ଟାଙ୍କିଟା ପାଖାପାଖି ଅଛି, ସେଇଠିକି ପଳେଇଲେ ପକେଇଦବା ଆଉ। ରେ ସେଠି ଯାଇକି ଦେଖିଲା ବେଳକୁ ସେଠି ବି ବନ୍ଦ।
ପୁଣି କ'ଣ କଲ?
ସେଇଠୁ ମୋର ଗୋଟେ ସୁପର ବୁଦ୍ଧି ଆଇଲା। ମୁଁ କହିଲି ରସୁଲଗଡ଼ ପଳେଇଲେ ସେଇଟା ବଡ଼ ଟାଙ୍କିଟା ରାତି ଦିନ 24 ଘଣ୍ଟା ଖୋଲା ରହୁଛି, ସେଇଠି ନିହାତି ମିଳିଯିବ।
ହଁ, ସେଠି ତ ପାଇଯାଇଥାନ୍ତ।
ସେଇ ଆଶା ନେଇକି ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ସିଏ କହିଲେ ଆମର ଟାଙ୍କି ଡ୍ରାଏ ଘୋଷଣା ହେଇଗଲାଣି।
ସେଠି ପୁଣି କ'ଣ କଲ?
ମୁଁ କହିଲି ନା, ନ୍ୟାସନାଲ ହାଇୱେ ପଳେଇବା, ପାହାଳ ଟାଙ୍କିଠି ନିହାତି ତେଲ ମିଳିଯିବ, ନିଶ୍ଚୟ ତ ମିଳିବ ଆଉ, କହିକି ପଳେଇଲି।
ଆହେ, ପାହାଳ ପର୍ଯ୍ୟନ୍ତ ପଳେଇଲ?
ଗଲି ଯେ, ହେଲେ ମିଳିଥାନ୍ତା ଭଲା, ମନଟା ଟିକେ ଖୁସି ହେଇଥାନ୍ତା।
ସେଠି ଅବସ୍ଥା କ'ଣ ଥିଲା?
ସେଠି ବି ତାଙ୍କର ଟାଙ୍କି ଡ୍ରାଏ, ପୁରା ବ୍ୟାରିକେଡ ଲଗେଇ ଦେଇଛନ୍ତି।
ସେଠୁ ବି ଫେରିଲ?
ହଁ ରେ ଭାଇ, ସେଇଠୁ ମୁଁ ଫେରିକି ଆସିଲି, ହେଲେ ମୋର ଆଉ ହୋସ ନାହିଁ ଯେ ମୁଁ ତେଲ ଖୋଜୁ ଖୋଜୁ ଏଣେ ତେଲ ପୋଡ଼ି ପୋଡ଼ି ଚାଲିଛି।
କ'ଣ ଏଇଠି ପୁରା ସରିଗଲା?
ନା, ନହର କଣ୍ଟା ପାଖରେ ହେଇଥିଲି, ଯାହା ତେଲ ଥିଲା ସବୁ ସରିଗଲା। ଏବେ ଗାଡ଼ିଟାକୁ ଠେଲୁଛି।
ହଁ, ମୁଁ ପରା କ'ଣ ଶୁଣିଲି ରାଜଧାନୀରେ 41ଟା ଟାଙ୍କି, ସେଠୁ 18ଟା ଟାଙ୍କିରେ ତେଲ ସରିଗଲା, ଆଉ 200 ଟଙ୍କାରୁ ଅଧିକ ପେଟ୍ରୋଲ ଦଉନାହାନ୍ତି।
ଆଚ୍ଛା ଭାଇ, ମତେ ଗୋଟେ କଥା କୁହ।
ହଁ, କ'ଣ କହୁନ?
ଆଚ୍ଛା, ମନ୍ତ୍ରୀ କହୁଛନ୍ତି ତେଲର ଅଭାବ ନାହିଁ, ସଚିବ କହୁଛନ୍ତି ତେଲର ଅଭାବ ନାହିଁ, ତୈଳ କମ୍ପାନୀ ମାନେ କହୁଛନ୍ତି ପର୍ଯ୍ୟାପ୍ତ ତୈଳ ରହିଛି ମହଜୁଦ, ତେଲ ଟାଙ୍କି ମାଲିକ କହୁଛନ୍ତି ତେଲର ସଙ୍କଟ ନାହିଁ। ହେଲେ ସବୁ ତ କହୁଛନ୍ତି ସଙ୍କଟ ନାହିଁ, ହେଲେ ଏତେ କଥା କେମିତି ହେଲା?
ହଁ, ସବୁ କହୁଛନ୍ତି ଅଛି ଅଛି, ହେଲେ ସବୁଆଡ଼େ ଖାଲି ହାହାକାର ସ୍ଥିତି।
ତାହେଲେ ଏଇଟା କ'ଣ? ଏଇଟା କ'ଣ କୃତ୍ରିମ ଅଭାବ? ତାହେଲେ ୟା ପଛରେ କାହାର ହାତ ଅଛି? ମୁଁ ତ କାହିଁ କିଛି ବୁଝିପାରୁନି।
ମୁଁ କହୁଛି ଶୁଣ, ତେଲ ଖର୍ଚ୍ଚ ଟିକେ କମେଇବା କହିଲେ ପ୍ରଧାନମନ୍ତ୍ରୀ ଆମର, ହେଲେ ମେସେଜଟା କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିଲା ଭିନ୍ନ ପ୍ରକାର। ତୈଳ ସଙ୍କଟ ମାଡ଼ି ଆସୁଛି ବୋଲି ଲୋକେ ହେଇଗଲେ କାତର, ହେଲେ ଆତଙ୍କିତ ଏତେ ନହେବା ପାଇଁ ଅପିଲ କରନ୍ତି ସରକାର।
ଆରେ ମୋର ତ ଅବସ୍ଥା ଏଠି ସାଂଘାତିକ ହେଲାଣି, ମୁଁ ଗାଡ଼ି ଠେଲୁ ଠେଲୁ ଦେଖୁଛି ଖବର, ରଖୁଛି ନଜର।
ଖବର ରଖ ନଜର।